Welcoming you to the new episode of this channel, Gote Khusi with me and you. So I hope you all guys are okay. ମୁଁ ଜାଣିପାରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ହୋପ୍ କି କରୋନା ପାଇଁ ଘରେ ରୁହନ୍ତୁ ଆଣ୍ଡ ଯେତିକି ବି ପ୍ରିକସନ୍ ରହୁଛି ତାକୁ ଆପ୍ଲାଏ କରନ୍ତୁ ନିଜ ଉପରେ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ଆଣ୍ଡ ଯେତିକି ପାରୁଛନ୍ତି ଡେଫିନେଟଲି ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ, କାହିଁକି ଏଇଟା ହେଉଛି ଗୋଟେ ଏମିତି ପିରିୟଡ଼ ଯେଉଁଥିରେ ଆମେ ନିଜେ ଯାଇକି ସୁପର ସ୍ପ୍ରେଡର କାହିଁକି ହେବା, ରାଇଟ୍ ନା? ସୋ ଅନ୍ that note ଆଜିର ଏପିସୋଡ଼ ଆମେ ଷ୍ଟାର୍ଟ କରିବା ଆଣ୍ଡ ଟାଇଟଲ୍ ପଢ଼ିକି ଅଲରେଡ଼ି ଆପଣ ଜାଣିସାରିଥିବେଣି ଆଜି କ'ଣ ରହୁଛି। ଆଜି କିଛି ସ୍ପେଶାଲ୍ ରହୁଛି, ଇଭିନିଂର ସ୍ନାକ୍ସ ହେଇପାରେ କି କୌଣସି ଗେଷ୍ଟ ଆସୁଛନ୍ତି, ଆପଣମାନେ ତାଙ୍କୁ ପ୍ରିପେୟାର କରିକି ଏଇଟା ଦେଇପାରିବେ। ସୋ ଡେଫିନେଟଲି ମୁଁ ଭାବୁଛି କି ଏଇଟା ଆପଣଙ୍କୁ ବେନିଫିଟେଡ଼ ହେଇପାରିବ ଆଣ୍ଡ ୱା ୱା ତ ଡେଫିନେଟଲି ମିଳିବ ଆପଣମାନଙ୍କୁ। ଆମେ ଯଦି ଆଜି ନୂଆ ଦେଖୁଛେ ଏଇ ଚ୍ୟାନେଲକୁ, ତାହେଲେ କ'ଣ କରିବା? ଡେଫିନେଟଲି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ ଲାଗିଲା ଆଣ୍ଡ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ, ଟ୍ରାଏ କରି ସାରିକି ଟେଷ୍ଟ କରନ୍ତୁ, ଟେଷ୍ଟ କରିକି ଲାଇକ୍ କରିକି ସିଓର ଯିବେ, because ମୁଁ ଜାଣୁଛି ଆଜିର ଏପିସୋଡ଼ ଯେଉଁଟା ରହୁଛି ସେଇଟା ବହୁତ ହି କିଛି ୟୁନିକ୍ ରହୁଛି, ଆପଣମାନେ ନୂଆ କିଛି ଟ୍ରାଏ କରୁଛନ୍ତି ଆଣ୍ଡ ଚାଟ୍ ଯେଉଁଟା ଚଟପଟା ଥାଏ ଏଇଟା ଡେଫିନେଟଲି ଆପଣ ବହୁତ ପସନ୍ଦ କରିବେ। ତାହେଲେ ମୁଁ ଭାବିପାରୁଛି କି ଏଟାକୁ ଲାଇକ୍ ନିହାତି ମିଳିବ। ଦେନ୍ କମେଣ୍ଟ କରନ୍ତୁ ବିଲୋ ଟେଷ୍ଟ କେମିତି ରହିଲା, ଆପଣଙ୍କୁ ଏ ଏପିସୋଡ଼ କେମିତି ଲାଗିଲା ଆଣ୍ଡ ନୂଆ କିଛି ଯଦି ଶିଖିପାରିଲେ ଆଣ୍ଡ ଯଦି କିଛି ରିକ୍ୱେଷ୍ଟ ଭିଡ଼ିଓ ରହୁଛି ସେଟା ବି ଆପଣ ତଳେ କମେଣ୍ଟ କରିକି ଜଣାଇ ପାରିବେ ଆଣ୍ଡ ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ। ଜାଣିଛନ୍ତି ତ, sharing is caring. And ଲାଷ୍ଟରେ ଗୋଟେ ଛୋଟ ବେଲ୍ ଆଇକନ୍ ରହୁଛି, ତାକୁ ପ୍ରେସ୍ କରନ୍ତୁ, ଯାହା ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣଙ୍କୁ ଡେଫିନେଟଲି ଶୀଘ୍ର ଶୋ କରିବ। ତାହେଲେ ଆପଣମାନେ ଏଇ ଚ୍ୟାନେଲକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଆପଣଙ୍କୁ ଏଇଠି ସେୟାର କରୁଛି। ତାହେଲେ ୱିଦାଉଟ୍ ୱେଷ୍ଟିଂ ଆୱାର ଟାଇମ୍ ଚାଲନ୍ତୁ ଭିଡ଼ିଓଟି ଏନ୍ଜୟ କରିବା। ସୋ ଭିଭର, ଆମେମାନେ ଚାଟ୍ ପ୍ରିପାରେସନ୍ କରିବା ପାଇଁ ଯାଉଛେ ଆଉ ଚାଟ୍ଟା ଚଟପଟା ନହେଲେ ତ ଭଲ ଲାଗିବନି। ତାହେଲେ ଚଟପଟା ହେବା ପାଇଁ ଚଟନି ଦରକାର, ରାଇଟ୍ ନା? ତାହେଲେ ଚଟନି ପାଇଁ ଆମେ ଏଇଠି କ'ଣ କ'ଣ ନେଉଛେ ଦେଖିନେବା। ଏଇଠି ନେଉଛି ଆମେ କିଛିଟା ରସୁଣ କୋଲା, ଛୋଟ ଗୋଟେ ଅଦାର ପିସ୍ ନେଉଛେ, କିଛିଟା ଲଙ୍କା ନେଉଛେ, ଦେଖନ୍ତୁ ଚିଲି, ଗ୍ରୀନ୍ ଚିଲି ଆଣ୍ଡ ଧନିଆ ପତ୍ର ନେଉଛେ ଆଣ୍ଡ ପୁଦିନା ପତ୍ର ନେଉଛେ। ତାହେଲେ ଏଇଠି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମିକ୍ସରରେ କିଛିଟା ଧନିଆ ପତ୍ର ନେଇଗଲି, ଦେନ୍ ପୁଦିନା ପତ୍ର ନେଇଗଲି, ଲଙ୍କା ନେଇଗଲି ଆଣ୍ଡ ରସୁଣ, ଅଦା, ଏଗୁଡ଼ାକ ନେଇକି ମୁଁ ଏହାକୁ ମିକ୍ସରରେ ଫାର୍ଷ୍ଟ ଅଫ୍ ଅଲ୍ ଗ୍ରାଇଣ୍ଡ କରିନେବା। ଆଣ୍ଡ ଲୁଣ ମଧ୍ୟ ନେଉଛେ, ସେଇଟା ସ୍ୱାଦ ଅନୁସାରେ, ଟେଷ୍ଟ ଅନୁସାରେ ଯେତିକି ଲୁଣ ଆପଣ ନେଉଛନ୍ତି ସେତିକି ନେବେ। ଆଣ୍ଡ ୟାକୁ ଆମେ ଏବେ ମିକ୍ସର କରିଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଓକେ, ତାହେଲେ ଏଇଠି ଦେଖନ୍ତୁ ରେଡ଼ି ଅଛି ଆମର ଗ୍ରୀନ୍ ଚଟନି। ତାପରେ ଆମେ ଆଳୁ ଏବଂ କାବୁଲି ଚଣାକୁ ମଧ୍ୟ ବଏଲ୍ କରିନେବା। ନେକ୍ସଟ ପ୍ରିପାରେସନ୍ ଆମେ କରିବା ମଇଦା। ତ ଏଇଠି ନେଉଛି ମଇଦା। ମଇଦା ସେଇଟା କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଏଇଠି 7ରୁ 8ଟା କପ୍ ନିଏ ତିଆରି କରୁଛି, ସେଥିପାଇଁ ସେଇ ଅନୁସାରେ ମୁଁ ନେଇଛି ଦେଖନ୍ତୁ ମଇଦା। ଆଣ୍ଡ ସେଇଥିରେ ମୁଁ ମିଶାଉଛି ରିଫାଇନ୍ ତେଲ। ତ ଆମେ ଖାସ୍ତା ବନେଇବା ୟାକୁ, ତ ଟିକେ ତେଲର କ୍ୱାଣ୍ଟିଟି ରହୁଛି। ତାହେଲେ ଏଇଠି ନେଇଗଲି ମୁଁ ତେଲ ଆଣ୍ଡ ଭଲସେ ତାକୁ ଏବେ ଆମେ ହାତରେ ଗୋଳେଇବା ଆଣ୍ଡ ମିକ୍ସ କରିବା। ଆଣ୍ଡ ଲୁଣ ବି ରହୁଛି ଏଥିରେ, ଦେଖନ୍ତୁ, ଯେହେତୁ ମଇଦାର ବି ତ ଯାହାହେଲେ ସେଇଟା ଗୋଟେ କପ୍ ତିଆରି ହେଉଛି, ତ ଲୁଣ ଡେଫିନେଟଲି ଦରକାର। ତ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇଯିବେ ଆଉ ତାକୁ ଭଲସେ ଗୋଳେଇବେ, ଯେମିତି ତେଲ ଆଣ୍ଡ ମଇଦା ପୁରା ଭଲସେ ମିକ୍ସିଂ ହେଇଯାଉ। ତ ଏଇଟା ମୁଁ ଷ୍ଟାର୍ଟ କରିନେଲି। ଏଇ ଟାଇପ୍ର ଆପଣ ପୁରା ଭଲସେ ତାକୁ ମିକ୍ସ କରିବେ, ଭଲସେ ଚକଟିକି ଫାଷ୍ଟ ମିକ୍ସ କରିନେବେ। ଆଣ୍ଡ ପଛରେ ଯେହେତୁ ମିକ୍ସ ହେଇଗଲା, ତାପରେ ମୁଁ ଏଠି ପାଣି ଆଡ଼୍ କରୁଛି। ଧୀରେ ଧୀରେ ପାଣି ଆଡ଼୍ କରିକି ତାକୁ ଭଲସେ ଗୋଟେ ଡୋ ବନେଇବା, ଆମେ ଅଟା ଗୁଳା ବନେଇବା, ମାନେ ମଇଦାର ଅଟା ଯେଉଁ ରହୁଛି ତାର ଗୁଳା ଆମେ ପ୍ରିପାରେସନ୍ କରିବା। ଏଠି ମୁଁ ଧୀରେ ଧୀରେ ପାଣି ଆଡ଼୍ କରୁଛି, ଆଡ଼୍ କରି କରି ସେ ଅନୁସାରେ ମୁଁ ୟାକୁ ଗୋଟେ ଭଲ ଗୁଳା ବନେଇ ନେଲି। ଟିକେ ସଫ୍ଟ ଆମେ ୟାକୁ ପ୍ରେସ୍ କରିବା। ଦେଖନ୍ତୁ ଏଇଠି ଅଲମୋଷ୍ଟ ରେଡ଼ି ହେଇଗଲାଣି ଅଟା ଗୁଳା ଆଣ୍ଡ ବହୁତ ସଫ୍ଟ ହେଇଛି। ତଥାପି ଆମେ ୟାକୁ 15 ମିନିଟ୍ସ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେବା, ଘୋଡ଼େଇକି ରଖିଦେବା। ତାହେଲେ ଏଇଠି ଅଲରେଡ଼ି 15 ମିନିଟ୍ସ ହେଇସାରିଛି। ତାହେଲେ ମୁଁ ୟାକୁ ଆଉ ଥରେ ପ୍ରେସ୍ କରି ନେଉଛି। ଟିକେ ଆଉ ଟିକେ ଚକଟି ନେଲେ ଆଉ ଟିକେ ସଫ୍ଟନେସ୍ ଆସିଯିବ। ଆଣ୍ଡ ୟାକୁ ଏବେ ଡିଭାଇଡ଼ କରିବା। ତାହେଲେ ଛୋଟ ଛୋଟ ଗୋଳା ଅନୁସାରେ ଆପଣ ୟାକୁ ଡିଭାଇଡ଼ କରିବେ। ଦେଖନ୍ତୁ ମୁଁ ଏଇଠି ଗୋଳା ନେଇଛି।
ତାହେଲେ ଡେଫିନେଟଲି ଏଇଟା ଆପଣଙ୍କର 6ରୁ 7ଟା ଗୁଳାର ପ୍ରିପାରେସନ୍ ଯେହେତୁ ହେଇଛି, ତାହେଲେ ଏଇଠି ମୁଁ ସେଇଟାକୁ ଡିଭାଇଡ଼ କରିନେଉଛି, ଇକ୍ୱାଲି ଡିଭାଇଡ଼ କରିନେଲି। ଆଣ୍ଡ ଏଇଠି ମୋର ରେଡ଼ି ଅଛି ଦେଖନ୍ତୁ। ଆଣ୍ଡ ଭଲସେ ଏଇଟା ତାପରେ ଏଇଠି ଟିକେ ତେଲ ଲଗେଇକି କିମ୍ବା ଆପଣ ଚାହିଁବେ ଯଦି ମାନେ ମଇଦା ଗୁଣ୍ଡରେ ବି ୟାକୁ ଏଇ ଟାଇପ୍ର ଗୋଲ ଗୋଲ ବେଲି ନେବେ। ମୁଁ ଏଠି ବେଲି ନେଉଛି ଦେଖନ୍ତୁ। ତାପରେ ଗୋଟେ ଫୋକ୍ ନେବେ କିମ୍ବା କଣ୍ଟା ଚାମଚ ଯାହା ବି ଆମେ କହୁଛେ, ଆଣ୍ଡ ଏଇ ଟାଇପ୍ର ଛୋଟ ଛୋଟ ସେଥିରେ କଣା କରିନେବେ। ଏଇ ଟାଇପ୍ର ଷ୍ଟ୍ରେଟ୍ ରଖିକି କଣା କଲେ ଆପଣଙ୍କର ଯେଉଁ ଏଟାକୁ ଛାଣିବେ, ଛାଣିଲା ଟାଇମ୍ରେ ଏଥିରେ କିଛି ବି ମାନେ ହାୱା ନ ପଶିବା ପାଇଁ ଏଇ ଟାଇପ୍ର କରାଯାଏ। ତାହେଲେ ଏଇଠି ଛୋଟ ଗିନାଟେ ଆମେ ନେଇଯାଇଛେ, ଗିନା କିମ୍ବା ତାଟିଆ ଯାହା ବି କହୁଛେ, କଟୋରୀ in Hindi and bowl in English। ତାହେଲେ ଏଇଠି ନେଇଯିବା ଆଣ୍ଡ ତାକୁ ଏଇ ଟାଇପ୍ର ଦେଖନ୍ତୁ ପ୍ରେସ୍ କରି କରି ଭଲସେ ତାକୁ ରୋଲିଂ କରିଦେବା ତା ଭିତରେ। ଆଣ୍ଡ ଏଇଟା ରହିଗଲା ଭିତରେ ଗିନା ଆଣ୍ଡ ତା ଉପରେ ଏଇଟା ରହିଗଲା। ଆଣ୍ଡ ଯେଉଁଗୁଡ଼ାକ ଟିକେ ଟିକେ ମୋଟା ରହୁଛି ସେଇ ଜାଗାରେ ବି ଆଉ ଥରେ ଟିକେ ଟିକେ ହୋଲ୍ କରିନେବା ଫୋକ୍ ସାହାଯ୍ୟରେ। ତ ଏଇଟା ମୋର ଅଲରେଡ଼ି ରେଡ଼ି ଅଛି। ଆଣ୍ଡ ନେକ୍ସଟ ଏପଟେ ଆମେ କ'ଣ କରୁଛେ, ସେଇ ଟାଇମ୍ରେ ଗୋଟେ କଡ଼େଇ ନେଇଛେ, କଡ଼େଇରେ ଆମେ ତେଲ ଗରମ କରୁଛେ। ଯେମିତିକି ଏତିକି ତେଲ ନେବା ଯେତିକି କି ଆମର ଯେଉଁ ଗିନା ନେଇଛେ କିମ୍ବା କଟୋରୀ ଯାହା ବି କହୁଛେ ସେଇଟା ବୁଡ଼ିକି ରହିବ, ସେଇ ଅନୁସାରେ ନିଆହେଇଛି ଦେଖନ୍ତୁ ତେଲ। ତାହେଲେ ଏଇଠି ମୋ କଡ଼େଇ ଅଲରେଡ଼ି ତେଲ ଗରମ ହେଇଯାଇଛି ଆଣ୍ଡ ମୁଁ ଏଇଠି ମୋର କଟୋରୀକୁ ଛାଡ଼ି ଦେଇଛି। ତାହେଲେ ଏଇଟା ଭଲସେ ଦେଖନ୍ତୁ ଧୀରେ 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 ଏଇଟା କ୍ରଞ୍ଚିନେସ୍ ଆସିବ ଆଣ୍ଡ ଟିକେ ସିଝି ସିଝି ଗଲେ ଅଟୋମେଟିକ୍ ଗିନାଟା ସେଇ ମଇଦାରୁ ସେପାରେଟ୍ ହେଇଯିବ। ତାହେଲେ ଆମେ ତାକୁ ସେପାରେଟ୍ କରିନେବା ଧୀରେ ଧୀରେ ଏଇ ଟାଇପ୍ର ଦେଖନ୍ତୁ। ଆଣ୍ଡ ଆରାମସେ କରିବେ, ଯେହେତୁ ତେଲ ଆଇଟମ୍ ଆଣ୍ଡ ଗିନା ରହୁଛି, ତାହେଲେ ଟିକେ ତ କଷ୍ଟ ଏଇଟା, ତଥାପି ଆପଣ ମୁଁ ଏତିକି ଜାଣିଛି କି ଏଇଟା ଡେଫିନେଟଲି ବାହାରିଯିବ। ଆଣ୍ଡ ଆପଣ କିଛି ବି ଏଇ ଟାଇପ୍ର ମାନେ ଛାଣିବା ଜିନିଷ ନେଇକି ଆଣ୍ଡ ଫୋର୍କ ସାହାଯ୍ୟରେ ବି ୟାକୁ ବାହାର କରିପାରିବେ। ତାହେଲେ ଦେଖନ୍ତୁ ସେପାରେଟ୍ କରିଦେବେ ଆଣ୍ଡ ତାକୁ ପଲଟେଇକି ବି ଛାଣିବାର ଅଛି, because both ସାଇଡ଼୍ରୁ ସେଇଟା ଯାହାହେଲେ ଇକ୍ୱାଲି ଆମକୁ ଛାଣିବା ପାଇଁ ପଡ଼ିବ। ତ ଏଇଟା ଦୁଇ ସାଇଡ଼୍ରୁ ଏମିତି ଛାଣି ନେବେ। ଛାଣି ନେଇକି ଦେଖନ୍ତୁ ଏଇଟା ଅଲରେଡ଼ି ରେଡ଼ି ହେଇଯାଇଛି ଆଣ୍ଡ ୟାକୁ ଅଲଗା କରିନେଉଛି। ଆଣ୍ଡ ନେକ୍ସଟ ଏପଟେ ମୁଁ କ'ଣ କରିଛି, ପିଆଜ କାଟିଛି, ଧନିଆ ପତ୍ର, ପୁଦିନା ପତ୍ର ଏଗୁଡ଼ାକ କାଟିଦେଲି ଛୋଟ ଛୋଟ ପିସେସ୍ରେ, because ଉପରେ ତ ଆମକୁ ଯାହାହେଲେ ଚାଟ୍ରେ ଏଗୁଡ଼ାକ ନହେଲେ ତ ହେବନି। ତାହେଲେ ଏଗୁଡ଼ାକ ଆମେ ଯାହାହେଲେ ପକାଉଛେ ପିଆଜ, ଧନିଆ ପତ୍ର। ଚଟପଟା ଚାଟ୍ ମାନେ ଏସବୁ ନହେଲେ ଡେଫିନେଟଲି ଚାଟ୍ର ଟେଷ୍ଟ ହିଁ ଆସିବନି। ତ ଏମିତି ଛୋଟ ଛୋଟ କରିକି ପିସେସ୍ ଆପଣ କାଟି ନେବେ। ତାହେଲେ ନେକ୍ସଟ ମୁଁ ଆଳୁ ବଏଲ୍ କରିଥିଲି, ତ ଆଳୁ ବି ଏଥିରେ ରହୁଛି। ତ ଆଳୁ ଯେଉଁ ବଏଲ୍ କରାହେଇଥିଲା ତାକୁ ବି ଏମିତି ସ୍ମଲ୍ ପିସେସ୍ରେ କାଟି ନେବେ। ନେକ୍ସଟ ରହୁଛି ଆମର ପ୍ରିପାରେସନ୍। ତ ଏଇଠି ଦେଖନ୍ତୁ ମୁଁ ନେଇଯାଇଛି ସେଇ ଛୋଟ ଛୋଟ ଯେଉଁ ଫ୍ରାଏଡ଼୍ ହେଇଥିବା କଟୋରୀ ମାନେ ଗିନା, ଆଣ୍ଡ ସେଇଥିରେ ମୁଁ ଆଳୁ ଦେନ୍ କାବୁଲି ଚଣା ମଧ୍ୟ ମୁଁ ଏଠି ସିଝେଇଥିଲି। ତ କାବୁଲି ଚଣା ବି ଆପଣଙ୍କର ରହୁଛି, ବଡ଼ କାବୁଲି ଚଣା, ତାହେଲେ ସେଟାକୁ ବି ଏଥିରେ ଦିଆହେଉଛି। ତାହେଲେ ଦେଖନ୍ତୁ ମୁଁ କାବୁଲି ଚଣା ଏଠି ପକେଇ ନେଇଛି। ନେକ୍ସଟ ଏଇଥିରେ ମୁଁ ଆଡ଼୍ କରୁଛି ଘୁଗୁନି, ଯେଉଁଟାକି ପୂର୍ବରୁ ପ୍ରିପାରେସନ୍ କରିଛି। ଆଣ୍ଡ ଏଇଥିପାଇଁ ଆପଣମାନେ ମୋର ବ୍ଲଗ୍, ୟାର ପୂର୍ବ ବ୍ଲଗ୍ ମାନେ ବ୍ଲଗ୍ ନମ୍ବର 20, ତାକୁ ବି ଫଲୋ କରିପାରିବେ କେମିତି ପ୍ରିପାରେସନ୍ ହୁଏ। ଆଣ୍ଡ ସେଇଟା ଅଲରେଡ଼ି ସେୟାର୍ଡ଼ ହେଇଛି ମୋ ଲିଙ୍କରେ, ତାହେଲେ ଦେଖିପାରନ୍ତି। ଆଣ୍ଡ ତାପରେ ଆଉ ଟିକେ ଆଳୁ ମୁଁ ଏଥିରେ ଆଡ଼୍ କରିଛି ଦେଖନ୍ତୁ, ସିଝା ଆଳୁ, ଦେନ୍ କଟା ହେଇଥିବା ଗାଜର, ଦେନ୍ ପିଆଜ, ଧନିଆ ପତ୍ର ଏଗୁଡ଼ାକ ଦେଇକି ମୁଁ ସଜେଇବି। ଆଣ୍ଡ ଲୁଣ ଆଡ଼୍ କରିବି, ଯେହେତୁ ଲୁଣଟା ଟେଷ୍ଟ ପାଇଁ ଡେଫିନେଟଲି ଦରକାର, ୱିଦାଉଟ୍ ଲୁଣ ଏଇଟା ଟେଷ୍ଟ ହିଁ ଆସିବନି। ତାହେଲେ ଟେଷ୍ଟ ପାଇଁ କଞ୍ଚା ଲଙ୍କା ଆଡ଼୍ କରିଛି, ଯେଉଁମାନେ ପ୍ରିଫର୍ କରୁଛନ୍ତି ଓକେ, ଯେଉଁମାନେ କରୁନାହାନ୍ତି ତାହେଲେ କଞ୍ଚା ଲଙ୍କା। ଆଣ୍ଡ ଯେଉଁ ଗ୍ରୀନ୍ ଚଟନି ଆମେ ପ୍ରିପେୟାର କଲେ ସେ ଗ୍ରୀନ୍ ଚଟନି ମୁଁ ଏଥିରେ ଆଡ଼୍ କଲି। ଆଣ୍ଡ ଆପଣ ଏଥିରେ ଆଡ଼୍ କରିବେ ଦହି, ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି ଦହି it's okay, otherwise ଆପଣ ନ କଲେ ବି ଚଳିବ। ଆଣ୍ଡ ଏଥିରେ ମୁଁ କିଛିଟା ଆଡ଼୍ କରୁଛି ଆମ୍ବ ଚଟଣି। ଆଣ୍ଡ ଆମ୍ବ ଚଟଣି ରେସିପି ପାଇଁ ଆପଣ ରିକ୍ୱେଷ୍ଟ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, ତାହେଲେ ମୁଁ ଡେଫିନେଟଲି ଦେଖେଇବି ଆମ୍ବ ଚଟଣି। ଆଣ୍ଡ ଇଭିନ୍ ରହୁଛି ଇମଲି ଚଟଣି ମାନେ ତେନ୍ତୁଳି ଚଟଣି, ଯେଉଁଟା ଟିକେ ମିଠା ଟେଷ୍ଟ ରହୁଛି, ସୁଇଟନେସ୍ ରହିବ, ଖଟା ମିଠା ଚଟପଟା ସବୁ ପ୍ରକାର ଏଇଠି ଦିଆହେଇଛି, ସବୁ ପ୍ରକାର ଫ୍ଲେଭର୍। ଆଣ୍ଡ ପଛରେ ମୁଁ ବିଟ୍ ଲୁଣ ମାନେ ବ୍ଲାକ୍ ସଲ୍ଟ ଆଡ଼୍ କଲି। ଆଣ୍ଡ ଏଇଠି ଆଡ଼୍ କରୁଛି ଚାଟ୍ ମସଲା, ତାହେଲେ ଚାଟ୍ ମସଲା ବି ଉପରୁ ଆମେ ଟିକେ ଆଡ଼୍ କରିନେବା। ଦେନ୍ ରହୁଛି ଛଣା ସେଉ, ତାହେଲେ ସେଉ ଆଡ଼୍ କରିକି ଏଇଟା ଅଲରେଡ଼ି ପ୍ରିପେୟାର୍ଡ଼। ଆଣ୍ଡ ଦେଖନ୍ତୁ ଏଇଟା ଲୁକ୍ରେ ଏମିତି ଦିଶିବ, ଲାଗୁଛି ନା ୟମି ଏଇଟା? ତାହେଲେ ଡେଫିନେଟଲି ଟ୍ରାଏ କରନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ। ସୋ କେମିତି ଲାଗିଲା ଆଜିର ଏଇ ଭିଡ଼ିଓ ଆଣ୍ଡ କେମିତି ଲାଗିଲା ଚଟପଟା ଚାଟ୍? ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିଥିବ।
ଆଜି ପାଇଁ ଏଇଠି ରହୁଛି। ନିଜର କେୟାର ନିଅନ୍ତୁ ଆଣ୍ଡ ଫ୍ୟାମିଲିର ବି କେୟାର ନିଅନ୍ତୁ। ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, କରୋନାରୁ ଦୂରେଇ ରୁହନ୍ତୁ। Take care, bye bye and thank you.